ପୁନର୍ବାର ଆମେ ବାଇବେଲ ଅଧ୍ୟାୟକୁ ଯିବା, ଯାତ୍ରା ପୁସ୍ତକ 8 ଅଧ୍ୟାୟକୁ ଯିବା। ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ବହୁତ କମ୍ ସମୟ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଆସନ୍ତୁ ଶୁଣିବା। ଆଜିର ହେଡ଼ିଂ ଲାଇନ୍ ହେଉଛି ଦ୍ୱିତୀୟ ଦଣ୍ଡ, ବେଙ୍ଗ। ଯେତେବେଳେ ମୋଶାକୁ ହାରଣକୁ ଆଉ ଥରେ ପରମେଶ୍ୱରଙ୍କର ଆଦେଶ ଅନୁସାରେ ପଠାଉଛନ୍ତି, ମିଶର ସାରା ମିଶର ଦେଶରେ ସମସ୍ତଙ୍କ ପରିବାର ଭର୍ତ୍ତି ବେଙ୍ଗ ହେଇଗଲା ଆଉ ଗଦା ଗଦା ରାତି ଦିନ ବେଙ୍ଗ ହେଇଗଲା। ଆପଣମାନେ ଦେଖନ୍ତୁ 8 ପର୍ବର, ଯାତ୍ରା 8 ପର୍ବର 8 ପଦରେ, ତହୁଁ ପାରୋ ମୋଶା ହାରଣକୁ ଡକାଇ କହିଲେ, ଆମ୍ଭଠାରୁ ଓ ଆମ୍ଭ ଲୋକମାନଙ୍କଠାରୁ ଏହିସବୁ ବେଙ୍ଗ ଦୂର କରିବା ପାଇଁ ସଦାପ୍ରଭୁ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ସଦାପ୍ରଭୁ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନଙ୍କୁ ଛାଡ଼ିବୁ। ଏ ପ୍ରକାର ସେ କଠୋର ହୃଦୟ ସହିତ ବେଙ୍ଗମାନଙ୍କୁ ଦୂର କର ଆଉ ପ୍ରାର୍ଥନା କର ସଦାପ୍ରଭୁଠାରେ, ଆଉ ସଦାପ୍ରଭୁଙ୍କର ବଳିଦାନ କରିବା ନିମନ୍ତେ ଆମର ଲୋକମାନଙ୍କୁ ଛାଡ଼ିବୁ ବୋଲି ସେ କହୁଛନ୍ତି। ତଥାପି ସେ ସମ୍ପୂର୍ଣ୍ଣ ହୃଦୟରେ କହି ନଥିଲେ। ଆପଣମାନେ ଅସମ୍ପୂର୍ଣ୍ଣ ହୃଦୟରେ କଥା କହୁଥିବାରୁ ଆପଣମାନେ ସମ୍ପୂର୍ଣ୍ଣ ହେଉନାହାନ୍ତି। ସେଥିପାଇଁ ଆପଣମାନଙ୍କ ଉପରେ ଦଣ୍ଡ ଅଛି। ଏ ପ୍ରକାର ବେଙ୍ଗ କେବେ ମଧ୍ୟ ସମଗ୍ର ଜଗତର କୌଣସି ଦେଶରେ ଦେଖାଯାଇ ନଥିଲେ। ସେଥିରେ ସମ୍ପୂର୍ଣ୍ଣ ବେଙ୍ଗ ପୂର୍ଣ୍ଣ ହେବାରୁ ସେମାନେ ଭୟଭୀତ ହେଲେ। ଆଉ ଶେଷରେ ସେ ଗୁଣୀମାନଙ୍କୁ ମଧ୍ୟ ଡାକିଥିଲେ। 18 ପଦରେ ଦେଖନ୍ତୁ ଆପଣମାନେ, 8:18ରେ ଲେଖାଯାଇଛି, ଆପଣମାନେ ଦେଖିପାରିବେ। ସେତେବେଳେ ମନ୍ତ୍ରଜ୍ଞମାନେ ଆପଣା ଆପଣା ମାୟାବୀରେ ସେ ପ୍ରକାର ଗୁଣିଆ ପୋକ ଉତ୍ପନ୍ନ କରିବାକୁ ଯତ୍ନ କଲେ, ମାତ୍ର ପାରିଲେ ନାହିଁ। ପ୍ରିୟ ଲୋକମାନେ, ଏହି ପ୍ରକାର ମିଶର ସାରା ବେଙ୍ଗ। ଏହା ହେଉଛି ଦ୍ୱିତୀୟ ଚିହ୍ନ ପରମେଶ୍ୱରଙ୍କର। ଆପଣ ପ୍ରକୃତରେ ବିଶ୍ୱାସ କରୁଛନ୍ତି ସମଗ୍ର ଜଗତର ସମସ୍ତ ମାନବ ଜାତି ଯେପରି ଯୀଶୁଙ୍କର ହୁଅନ୍ତୁ ଆଉ ଯୀଶୁକୁ ପ୍ରକୃତରେ ଚିହ୍ନନ୍ତୁ, ପାରୋଙ୍କ ପରି କଠିନ ହୁଅନ୍ତୁ ନାହିଁ। ଗୋଟେ ଥରକ ମାତ୍ରେ ପ୍ରଭୁକୁ ଜାଣନ୍ତୁ ଯେ ପ୍ରଭୁ ହିଁ ସତ୍ୟ। ଆପଣମାନେ ଶୋଇକରି ବୁଝି ନିଅନ୍ତୁ କିଏ ନିର୍ମାଣ କରିଛନ୍ତି, କାହାର ଆଦେଶ। ମନ୍ତ୍ରୀଙ୍କର ଆଦେଶ ନାହିଁ, ରାଜାଙ୍କର ଆଦେଶ ନାହିଁ, ରାଷ୍ଟ୍ରପତିଙ୍କର ଆଦେଶ ନାହିଁ, ସୃଷ୍ଟିକର୍ତ୍ତାଙ୍କର ଆଦେଶ, ପରମେଶ୍ୱରଙ୍କର ଆଦେଶ। ସେଥିପାଇଁ ତାକୁ ମାନିବା ପାଇଁ ପଡ଼ୁଛି। ଧନ୍ୟବାଦ। ଆପଣମାନେ ନିହାତି ଯାତ୍ରା ପୁସ୍ତକ ସଂକ୍ଷିପ୍ତ ଭାବରେ ପଢ଼ନ୍ତୁ ଆଉ ବୁଝନ୍ତୁ। ପ୍ରଭୁ ଆପଣମାନଙ୍କୁ, ପୃଥିବୀର ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ଉଦ୍ଧାର ମଧ୍ୟ କରନ୍ତୁ। ଧନ୍ୟବାଦ। ଆମେନ୍।